ସନାତନ ଧର୍ମ ଓ ଶ୍ରୀଅରବିନ୍ଦ। ପ୍ରଥମ ଭାଗରେ ଆମେ ଶୁଣିବା ପ୍ରକୃତିରେ ଧର୍ମ କଣ, ତାପରେ ସନାତନ ଧର୍ମ କଣ, ତାପରେ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ସନାତନ ଧର୍ମ କଣ। ଧର୍ମ କଣ? ଶ୍ରୀଅରବିନ୍ଦ କହିଲେ, "Each religion has helped mankind." ସବୁ ଧର୍ମ ମଣିଷକୁ ସାହାଯ୍ୟ କରି ଆସିଛି। Paganism increased in man the light of beauty. ପିତୁଳା ପୂଜା, ଯଦି ଅନ୍ୟ କେତେକ ପିତୁଳା ପୂଜାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଶ୍ରୀଅରବିନ୍ଦ କହିଲେ ପିତୁଳା ପୂଜା ମଣିଷ ଭିତରେ ଗୋଟେ ସୌନ୍ଦର୍ଯ୍ୟବୋଧ ଏବଂ ଆଲୋକବୋଧର ଜ୍ଞାନ ସୃଷ୍ଟି କରେ। The largeness and height of his life, ତାଙ୍କ ଜୀବନର ବିସ୍ତୃତି ଆଉ ଜୀବନକୁ ଉଚ୍ଚତର କରେ। His aim at many sided perfection. ପିତୁଳା ପୂଜାର ଅନେକ ଉପକାର ଅଛି, ଅନେକ ପରଫେକ୍ସନ ଅଛି। ତାପରେ କହିଲେ, Christianity gave him some vision of divine love and charity. ଖ୍ରୀଷ୍ଟ ଧର୍ମ ପୃଥିବୀକି ମଣିଷକୁ ଭଲ ପାଇବା ଏବଂ ମଣିଷକୁ ସାହାଯ୍ୟ କରିବା, ସେ ଖ୍ରୀଷ୍ଟ ଧର୍ମ ପରେ ହିଁ ପୃଥିବୀରେ ଜାଗ୍ରତ ହେଇଥିଲା ଏଇ ଚେତନା। ଶ୍ରୀଅରବିନ୍ଦ ଯେତେବେଳେ କହିଲେ ସମଗ୍ର ପୃଥିବୀରେ ଚାରୋଟି ବିଶେଷ ଘଟଣା ଘଟିଛି, ଗୋଟିଏ ଘଟଣା ହେଉଛି ଟ୍ରୋଜାନ ୱାର, ଦ୍ୱିତୀୟ ଘଟଣାଟି ହେଉଛି କ୍ରୁସିଫିକେସନ ଅଫ ଖ୍ରାଇଷ୍ଟ, ତୃତୀୟ ଘଟଣାଟି ହେଉଛି ଶ୍ରୀକୃଷ୍ଣଙ୍କର ମଥୁରାରେ ଜନ୍ମ ଏବଂ ଗୋପରେ ଲୀଳା, ଏବଂ ଚତୁର୍ଥ ଘଟଣାଟି ହେଉଛି ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର ଯୋଉ 18 ଅଧ୍ୟାୟ ଗୀତାର ସମ୍ଭାଷଣ। ତାପରେ ଶ୍ରୀଅରବିନ୍ଦ କହିଲେ, ଏ ଚାରୋଟି ବିଶିଷ୍ଟ ଘଟଣା ଭିତରୁ ପୃଥିବୀ କଣ ଶିଖିଲା? ପ୍ରଥମ ଘଟଣାରୁ ଶିଖିଲା ଟ୍ରୋଜାନ ୱାରରୁ ଯେ ଗୋଟେ ବ୍ୟକ୍ତି ତାର ରାଷ୍ଟ୍ର ପାଇଁ ବଳିଦାନ ଦେଇପାରେ, କିନ୍ତୁ ଗୋଟିଏ ବ୍ୟକ୍ତି ପାଇଁ ରାଷ୍ଟ୍ର ଧ୍ୱଂସ ହେବା ଉଚିତ ନୁହେଁ। ଟ୍ରୋଜାନ ୱାର ସେଇ ଘଟଣା ଘଟିଥିଲା। ଦୁଇ ଜଣ ରାଜକୁମାର ରାଜକୁମାରୀ ପରସ୍ପରକୁ ଭଲ ପାଇଲେ ଏବଂ ସେଥିପାଇଁ ଦୁଇଟି ଦେଶ ଭିତରେ ଯୁଦ୍ଧ ହେଲା, ଦୁଇଟି ଦେଶ ଧ୍ୱଂସ ପାଇଗଲା। ଶ୍ରୀଅରବିନ୍ଦ କହିଲେ ଯେ ଗୋଟିଏ ଦେଶ ପାଇଁ ଗୋଟିଏ ବ୍ୟକ୍ତି ବଳିଦାନ ଦେଇପାରେ, କିନ୍ତୁ ଗୋଟିଏ ବ୍ୟକ୍ତି ପାଇଁ ଦୁଇଟି ଦେଶ, ଗୋଟିଏ ଦେଶ ଧ୍ୱଂସ ହେଇଯିବ। ସେଇଦିନ ଠାରୁ ପୃଥିବୀ ଶିଖିଲା ଯେ ବ୍ୟକ୍ତିର ସ୍ୱାର୍ଥ ପାଇଁ ଦେଶ ଧ୍ୱଂସ ନ ହୋଇପାରେ। ଦ୍ୱିତୀୟ ଘଟଣାଟି ଥିଲା ଯେ କ୍ରୁସିଫିକେସନ ଅଫ ଖ୍ରାଇଷ୍ଟ, ଯୀଶୁଖ୍ରୀଷ୍ଟଙ୍କୁ ଯୋଉ କ୍ରୁଶବଦ୍ଧ କରି ଦିଆଗଲା, ସେଥିରୁ ମଣିଷ ସମାଜ ଶିଖିଲା, ପୃଥିବୀ ଶିଖିଲା ଯେ ଏ ଯୋଉ ଡିଭାଇନ ଲଭ୍ ଆଣ୍ଡ ଚାରିଟି, ଭଲ ପାଇବା ଏବଂ ଅନ୍ୟକୁ ସାହାଯ୍ୟ କରିବା। ଶ୍ରୀଅରବିନ୍ଦ କହୁଛନ୍ତି, ତା ପୂର୍ବରୁ ସମଗ୍ର ୟୁରୋପବାସୀ, ପାଶ୍ଚାତ୍ୟବାସୀ ମଣିଷକୁ ଏକ ପଣ୍ୟ ଦ୍ରବ୍ୟ ହିସାବରେ ନେଇଥିଲା, ମଣିଷକୁ କିଣା ବିକା କରୁଥିଲା, ଚାହିଁଲେ ବିବାହ କରୁଥିଲା, ଚାହିଁଲେ ଛାଡ଼ି ଦଉଥିଲା ଏବଂ ମଣିଷକୁ ଗୋଟିଏ ମେଟେରିଆଲ ବସ୍ତୁ ପରି ସେ ଦେଖୁଥିଲା। ଏବଂ ଯୀଶୁଖ୍ରୀଷ୍ଟଙ୍କ କ୍ରୁସିଫିକେସନ ପରେ ହିଁ ୟୁରୋପ ସମାଜରେ ମଣିଷକୁ ଭଲ ପାଇବା ଏବଂ ମଣିଷ ପ୍ରତି ଦୟା, ଚାରିଟି, ଯୋଉଟା ଖ୍ରୀଷ୍ଟିଆନ ଧର୍ମର ମୁଖ୍ୟ, ସେ ଚାରିଟିର ଉଦୟ ହେଲା ଯୀଶୁଖ୍ରୀଷ୍ଟଙ୍କର କ୍ରୁସିଫିକେସନ ପରେ। ଏବଂ ତୃତୀୟ ଘଟଣାଟି ଘଟିଥିଲା ଯେ ଶ୍ରୀକୃଷ୍ଣଙ୍କର ସେ ଯୋଉ କାରାଗାର, ମଥୁରାର କାରାଗାରରେ କାଳ କୋଠିରେ ଜନ୍ମ ହେଲେ ଏବଂ ପୁଣି ଆସିକି ଗୋପରେ ତାଙ୍କ ବାଲ୍ୟ ଲୀଳା କଲେ। ଏଥିରୁ କଣ ଶିଖିଲା ପୃଥିବୀ? ଶ୍ରୀଅରବିନ୍ଦ କହୁଛନ୍ତି, ତା ପୂର୍ବରୁ ପୃଥିବୀ ଭଗବାନଙ୍କ ପାଇଁ ଯାଗଯଜ୍ଞ କରି ଶିଖିଥିଲା, ଧ୍ୟାନ କରି ଶିଖିଥିଲା, ତପସ୍ୟା କରି ଶିଖିଥିଲା, କିନ୍ତୁ ଭଗବାନଙ୍କୁ ସାଥିରେ ଧରି ଖେଳିବ, ଭଗବାନଙ୍କୁ ପୁଅ ପରି ଗେଲା କରିବ, ଭଗବାନଙ୍କ ସହିତ ସାଥୀ ହେଇ ଖେଳିବ, ଭଗବାନଙ୍କୁ ପ୍ରେମିକ କରି ପ୍ରେମ କରିବ ଏବଂ ଭଗବାନଙ୍କର ବାପା ହୋଇ ତାଙ୍କ ସହିତ ଜୀବନ ଯାପନ କରିବ। ଭଗବାନଙ୍କ ସହିତ ଯୋଉ ଏତେ ଆତ୍ମୀୟତାର କଥା ଶ୍ରୀକୃଷ୍ଣ ଗୋପଲୀଳାରେ ଲୀଳା କରିବା ପରେ ସମଗ୍ର ପୃଥିବୀ ଏଇ କଥା ଶିଖିଲା। ଏବଂ ଚତୁର୍ଥ କଥା କହୁଛନ୍ତି ଯେ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର ଯୋଉ ଅଷ୍ଟ ଅଧ୍ୟାୟ, ବିଶେଷ 18 ଅଧ୍ୟାୟର ଶ୍ରୀମଦ୍ ଭଗବତ ଗୀତାର ସମ୍ଭାଷଣ, ଇଏ ଏକ ପ୍ରମୁଖ ଘଟଣା ବିଶ୍ୱ ଇତିହାସର। ଏବଂ ସେଥିରୁ କଣ ଶିଖିଲା ବୋଲି ଶ୍ରୀଅରବିନ୍ଦ କହୁଛନ୍ତି, ଏଥିରୁ ଅନେକ କିଛି ଶିଖିବାକୁ ବାକି ରହିଲା ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। କାହିଁକି ଶିଖିବାକୁ ବାକି ରହିଲା ନା, ଗୋଟିଏ ସମୟରେ ଗୋଟିଏ କାର୍ଯ୍ୟ ପାଇଁ ଗୋଟିଏ ଉଦ୍ଦେଶ୍ୟରେ ଗୋଟିଏ ମଣିଷ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲା। ଶ୍ରୀକୃଷ୍ଣ ତାଙ୍କୁ ଶକ୍ତି ଦେଲେ ଏବଂ ତା ଫଳରେ ଗୋଟିଏ ଘଟଣା ଘଟିଲା ଏବଂ ତାପରେ ପରେ ଶ୍ରୀକୃଷ୍ଣ ତାଙ୍କର କଳା ହରଣ କରିନେଲେ। ଆଉ ଅର୍ଜୁନର ସେଇ ଶକ୍ତି, ସେଇ ସାମର୍ଥ୍ୟ, ସେଇ ଜ୍ଞାନ ରହିଲା ନାହିଁ। କିନ୍ତୁ ଗୀତାର ସମ୍ଭାଷଣରୁ ମଣିଷ ଶିଖିବ ଯେ ସବୁ ମଣିଷମାନେ ସବୁଦିନ ପାଇଁ, ସବୁ ମୁହୂର୍ତ୍ତରେ, ସବୁ କାର୍ଯ୍ୟର ଉଦ୍ଦେଶ୍ୟରେ ଭଗବାନଙ୍କର ଶରଣାପନ୍ନ ହେବ ଏବଂ ଭଗବାନଙ୍କୁ ନିଜ ଜୀବନରେ ସବୁଦିନ ପାଇଁ ପରମାନେଣ୍ଟଲି ତାକୁ ଏଠି ଏଷ୍ଟାବ୍ଲିଶ କରିବ, ଭଗବାନଙ୍କୁ ଏଠି ତା ଜୀବନରେ ପରିପ୍ରକାଶ କରିବ। ଏଇ କଥାଟି ଦେଖିବାକୁ ବାକି ରହିଲା। ଅତଏବ ଶ୍ରୀଅରବିନ୍ଦ କହୁଛନ୍ତି ଯେ ସବୁ ଧର୍ମ ଭିତରୁ ଆମକୁ ଯୋଉ ମହାନ କଥାଟି ଶିଖିଛେ, ସେ ହଉଛି ଖ୍ରୀଷ୍ଟିଆନିଟିର ସେଇ ଯୋଉ love and charity. Buddhism has shown him a noble way of wiser, gentler and purer. Buddhism ଶିଖେଇଲା ଆମକୁ ଯେ ତାଙ୍କର ଯୋଉ ଅଷ୍ଟାଙ୍ଗ ମାର୍ଗ, ସତ୍କାର୍ଯ୍ୟ, ସତ୍ଚିନ୍ତା ଇତ୍ୟାଦି, ସତ୍ ଭାବନା, ଯେ ଆମର ଭାବନା, ଚିନ୍ତା, କାର୍ଯ୍ୟ ସବୁ କିଛି ସତ୍ ହେବା ଦରକାର, ଭଗବତ ଅଭିମୁଖୀ ହେବା ଦରକାର। ବୁଦ୍ଧିଜିମ୍ ଠାରୁ, ବୌଦ୍ଧ ଧର୍ମ ଠାରୁ ପୃଥିବୀ ସେ କଥା ଶିଖିଛି। Judaism and Islam how to religiously faithful in action and zealously devoted to God. ଏବଂ ଇସଲାମ ଧର୍ମରୁ ମଣିଷ ଶିଖିଲା ଯେ ଭଗବାନଙ୍କ ପାଇଁ କିପରି ନିଜକୁ ବଳିଦାନ ଦେଇ ହୁଏ, ଯାହାକୁ ପଛେ ପଛରେ କଦର୍ଥ କରି ଦିଆଗଲା ଜିହାଦ ଶବ୍ଦକୁ। ଜିହାଦ ଅର୍ଥ ଯେ ଭଗବାନଙ୍କ ପାଇଁ ନିଜକୁ ବଳିଦାନ, ଅକାତରରେ ବଳିଦାନ ଦେବା, ଆନନ୍ଦର ସହିତ ବଳିଦାନ ଦେବା। ଏଠି କିନ୍ତୁ ସ୍ୱାର୍ଥ ପାଇଁ ଯୁଦ୍ଧ କରାଇବେ, ଆତଙ୍କବାଦୀ ସୃଷ୍ଟି କରିବେ, ତାକୁ ଜିହାଦ ବୋଲି ନାଁ ଦିଆଯାଇଛି। ଆମେ ସେ ଭିତରକୁ ଯିବା ନାହିଁ। ତାପରେ ଶ୍ରୀଅରବିନ୍ଦ କହିଲେ, Hinduism has opened to him largest and profoundest spiritual possibility. Hindu ଧର୍ମ ସମଗ୍ର ବିଶ୍ୱ ପାଇଁ ଯେ ଧର୍ମ କେତେ ବ୍ୟାପକ ହେଇପାରେ, କେତେ ମୌଳିକ ହେଇପାରେ ଏବଂ କେତେ ଧର୍ମ ଭିତରେ ଯେ ଅନନ୍ତ ସମ୍ଭାବନା ଥାଏ, ଏଇ କଥା ସେ ପୃଥିବୀକୁ ଶିଖେଇଲା। A great, great thing would be done if all these God vision would embrace, cast themselves into each other. ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, ସବୁ ଧର୍ମର ଏ ମହିମା ଗୁଡ଼ିକ, ଏ ମହାନ ଗୁଣିକ ଯଦି ପରସ୍ପରକୁ ଆଲିଙ୍ଗନ କରିଥାନ୍ତେ ଏବଂ ପରସ୍ପର ଭିତରେ ସେ ମହାନ ଗୁଣକୁ ନିଜକୁ ପ୍ରତିଷ୍ଠିତ ଅଭିବ୍ୟକ୍ତ କରିଥାନ୍ତେ, ତେବେ କେତେ ଭଲ ହେଇଥାନ୍ତା। ପ୍ରକୃତିରେ ଭଗବାନ ଏ ପୃଥିବୀରେ, ଏ ପୃଥିବୀ ପ୍ରକୃତିରେ ସ୍ୱର୍ଗରେ ପରିଣତ ହୁଅନ୍ତା ଏବଂ ଭଗବାନ ପ୍ରକାଶିତ ନିଶ୍ଚୟ ହୁଅନ୍ତେ। But the intellectual dogma and cult egoism stands the way. ତାପରେ ଶ୍ରୀଅରବିନ୍ଦ କହିଲେ ଯେ ମଣିଷର ଯୋଉ ବୁଦ୍ଧିଗତ ଡଗମା, ଯୋଉ ବୁଦ୍ଧିଗତ ଅନ୍ଧ ଭାବନା ଏବଂ ଯୋଉ ଅହଙ୍କାରର ସଂସ୍କୃତି ଯେତେବେଳେ ସୃଷ୍ଟି ହେଲା, ଧର୍ମକୁ ନେଇ ନିଜ ନିଜର ଅହଙ୍କାର ବଢେଇଲେ, ମୋ ଧର୍ମ ବଡ, ତା ଧର୍ମ ବଡ, ମୋ ଧର୍ମ ତା ଧର୍ମକୁ ଯାଇପାରିବନି, ତାଙ୍କ ଧର୍ମ ଆମ ଧର୍ମ ଭିତରେ ପ୍ରତିଷ୍ଠା ହେଇପାରିବ ନାହିଁ, ମୁସଲମାନ ମାନେ ବା ପାଶ୍ଚାତ୍ୟବାସୀ ମାନେ ଆସିପାରିବେ ନାହିଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ଅଛି କିଏ ହିନ୍ଦୁ ନିଜକୁ ଜଗନ୍ନାଥଙ୍କୁ ଭଲ ପାଉଛୁ ବୋଲି କହୁଛେ, କିନ୍ତୁ ସେଇ ଯୋଉ ସାଲବେଗଙ୍କ ପରି ଗୋଟେ ଭକ୍ତ ଦେଖାଯାଉଛି। ଯଦି ସାଲବେଗଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଏ ଯୋଉ ଆକୁଳତା, ଆଜି ବି ତାଙ୍କର ଗୀତ ଆମେ ଶୁଣୁଛେ ରେଡିଓ ଟିଭିରେ, ତେବେ ମୁସଲିମ କାହିଁକି ଯାଇପାରିବନି ଜଗନ୍ନାଥଙ୍କୁ? ଏ ଯୋଉ ବ୍ୟାପକ ଚିନ୍ତାଧାରା ପ୍ରକୃତରେ ହିନ୍ଦୁ ଧର୍ମ ଭିତରେ ଥିଲା। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, ଏ ସବୁ କଥାକୁ ଯଦି ସମାପ୍ତ କରିଦିଆଏ, ତାକୁ ଏକାଠି କରିଦିଆଯାଏ, religion has played a great part in evolution of man. ମଣିଷର ବିବର୍ତ୍ତନ ପାଇଁ ଧର୍ମ ପ୍ରକୃତିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। His original crude state of animality into an increasing state of humanity. ଆଜି ସେ ଆଦିମ ଅଧିବାସୀ ମାନଙ୍କୁ, ଯେଉଁମାନେ କେବଳ ଖାଇବେ, ବଞ୍ଚିବେ, ଯୋଉଠି ଦେଖିବେ ସେ ପଶୁ ପକ୍ଷୀକୁ ହତ୍ୟା କରିକି ଖାଇବେ, ବଞ୍ଚିବେ, ଯୋଉ ଆଦିମ ଅଧିବାସୀ ବର୍ବର ଜାତିକି ଏବେ ଗୋଟେ ସଭ୍ୟ ମାନବ ଜାତିରେ ଯିଏ ପରିଣତ କରିଛି, ତାର ଭୂମିକା ପ୍ରକୃତିରେ ଅଛି ଧର୍ମ। ଧର୍ମ ହିଁ ତାଙ୍କୁ ଏତେ ବାଟକୁ ଆଣିଛି। It has prepared him for his next stage of evolution. ଏବଂ ପ୍ରକୃତ ଧର୍ମ ଆମକୁ ସେ ବିବର୍ତ୍ତନର ଆରପାରିକି ବିବର୍ତ୍ତନ ଆଡ଼କୁ ନେଇଯିବ। ଆମେ ଯାହା ଅଛୁ, ଆମର ନେକ୍ସଟ ଷ୍ଟେଜରେ ଆମେ କଣ ହେବା, ପରବର୍ତ୍ତୀ ଜୀବନରେ ଆମ ଜୀବନ କେମିତି ସୁନ୍ଦର ହବ, ଉଜ୍ଜଳ ହବ, ଆଲୋକମୟ ହବ, ବିଜ୍ଞାନମୟ ହବ, ଧର୍ମ ପ୍ରକୃତିରେ ତାହା ନେଇଯାଏ। ଏବଂ ଶ୍ରୀଅରବିନ୍ଦଙ୍କର ଗୋଟେ କବିତା ଅଛି, ଦ ଭିଜନ ଅଫ ସାଇନ୍ସ। ସେଥିରେ ସେ କହୁଛନ୍ତି, "All was science, but other have named it religion." ପ୍ରକୃତରେ ଧର୍ମ ଏକ ବିଜ୍ଞାନ, ସବୁ କଥା ଏକ ବିଜ୍ଞାନ। ସେ ବିଜ୍ଞାନକୁ ଗୋଟିଏ ସମୟରେ କେତେକ ଲୋକ ତାକୁ ଧର୍ମ ବୋଲି ନାଁ ଦେଲେ, ନିଜର ଧର୍ମ ବୋଲି ନାଁ ଦେଲେ, ସମ୍ପ୍ରଦାୟର ନାଁ ଦେଲେ, କିନ୍ତୁ ସେ ବିଜ୍ଞାନ ଦିଗଟିକୁ ହରେଇ ବସିଲେ। ଯେ ପ୍ରକୃତିରେ ଧର୍ମ ଏକ ବିଜ୍ଞାନ, ସେ ଦିଗଟିକି ସେ ହରେଇ ବସିଲେ। ଏବଂ ଏଠି ଏମ.ପି. ପଣ୍ଡିତ କହୁଛନ୍ତି, "This development religion was not just matter of faith." ଧର୍ମ କେବଳ ଆଖି ବୁଜିକି ବିଶ୍ୱାସ କରିବା ଗୋଟିଏ ଭଗବାନଙ୍କୁ, ଗୋଟିଏ ଠାକୁରକୁ, ଗୋଟିଏ ଗୁରୁକୁ, ଏହା କେବେ ନୁହେଁ। On its practical side, it was nourished by a growing of knowledge of occult sphere of life. Means of communication with supraphysical power were systematically developed. ଧର୍ମ ପ୍ରକୃତିରେ କଣ କରେ ଯେ ଧର୍ମ ମନୁଷ୍ୟର ଯୋଉ ଅକଲ୍ଟ ସ୍ପିୟର ଅଛି, ଯୋଉ ତାର ଗୁହ୍ୟତମ ସତ୍ତାକୁ ସିଏ ସୁପ୍ରାଫିଜିକାଲ, ପ୍ରକୃତରେ ତାର ଦୈହିକ ଚେତନା, ଗୋଟିଏ ଅତି ଦୈହିକ ଚେତନା ଯାହାକୁ ଆଜି ପର୍ଯ୍ୟନ୍ତ ଆବିଷ୍କାର ହେଇନାହିଁ, ଦେଖି ନାହିଁ, ତାର ସାଧାରଣ ଚେତନାକୁ ସେ ଅତି ଦୈହିକ ଚେତନା, ଅତି ଜାଗତିକ ଚେତନା ଆଡ଼କୁ ଉତ୍ଥିତ କରିବା ଏବଂ ସେ ଦିଗରେ ଜୀବନକୁ ପରିପୁଷ୍ଟ କରିବା ଏବଂ ସିଷ୍ଟମାଟିକାଲ ଡେଭଲପ କରିବା, ଏହା ହେଇଥିଲା ପ୍ରକୃତିରେ ଧର୍ମ। ଏବଂ ଆମେ ବର୍ତ୍ତମାନ ସନାତନ ଧର୍ମ ବିଷୟ ଆଡ଼କୁ ଯିବା ଏବଂ ଧର୍ମର ଏକ ସଂଜ୍ଞା ସ୍ୱାମୀ ଶିବାନନ୍ଦ ଦେଇଛନ୍ତି ତାଙ୍କର ହିନ୍ଦୁ ଧର୍ମ ସର୍ବସ୍ୱ ବୋଲି ତାଙ୍କର ଗୋଟେ ଅତି ବିଶ୍ୱ ପ୍ରସିଦ୍ଧ ପୁସ୍ତକ। ସେଥିରେ ଲେଖାଯାଇଛି, ଧାର୍ଯ୍ୟତେ ବର୍ଦ୍ଧତେ ଯେନଂ ତଧର୍ମଂ ପରମ ମହତ୍ ଯେନ ବିଶ୍ୱ ସୁସ୍ଥ ପୁଷ୍ଟ ସ୍ଥିତ ଉଲ୍ଲସତି ସଦ୍ଭାଗ ଦିବି ଦେବା ଭୁବି ମର୍ତ୍ତା ତଥା ଦିବସ ଗାମିନୀ ଅନ୍ତରୀକ୍ଷ ଗରାଭୂତ ଧର୍ମାର୍ଥି ସମବର୍ତ୍ତତେ। କେତେ ବ୍ୟାପକ ଦୃଷ୍ଟିରେ ଧର୍ମକୁ ଦେଖାଯାଇଥିଲା ଭାରତବର୍ଷ। ସେ କହୁଛନ୍ତି, ଧାର୍ଯ୍ୟତେ ବର୍ଦ୍ଧତେ ଯେନ। ଆମେ କହୁ ଧର୍ମ ଯାହା ଗୋଟିଏ ଧାର୍ଯ୍ୟ ହେଇଛି, ଯେ ଯାହା ଠିକ ହେଇଯାଇଛି ତାକୁ ହିଁ ରିଜିଡଲି ମାନିବା ଧର୍ମ, ଯାହା କୁହାଯାଇଛି ତାହା ହିଁ କରାଯିବ, ଏହା ହିଁ ହବ। ଦୁର୍ଗା ପୂଜାରେ ଦୁର୍ଗା ପୂଜା ହବ, ସେ ଅଶ୍ୱିନ ମାସରେ ହବ, ନିର୍ଦ୍ଦିଷ୍ଟ ଋତୁରେ ହବ, ସମଗ୍ର ଜୀବନ ଦୁର୍ଗା ପୂଜା ହେଇପାରିବ ନାହିଁ। ଏଇ ଯୋଉ ଚିନ୍ତାଧାରାର ଗୋଟେ ସଂକୀର୍ଣ୍ଣତା। କିନ୍ତୁ ଏଠି କୁହାଗଲା ଏ ଶ୍ଲୋକରେ, ଧାର୍ଯ୍ୟତେ ବର୍ଦ୍ଧତେ ଯେନ, ଯିଏ ଧାର୍ଯ୍ୟ କରିପାରିବ ଏବଂ ଗ୍ରୋଇଂ ହେଇପାରିବ, ପ୍ରୋଗ୍ରେସିଭ ହେଇପାରିବ, ବର୍ଦ୍ଧନଶୀଳ ହେଇପାରିବ, ତద్ధର୍ମ ପରମ ମହତ୍, ତାକୁ ହିଁ ପରମ ଧର୍ମ ବୋଲି କୁହାଯାଇପାରେ। ଯେ ସିଏ ହଉଛି ସନାତନ ଧର୍ମ ପ୍ରକୃତିରେ। ଯେନ ବିଶ୍ୱ ସୁସ୍ଥ ପୁଷ୍ଟ ସ୍ଥିତ ଉଲ୍ଲସତି ସତ୍ୟଭାଗ, ଯାହା ପୃଥିବୀକି ସୃଷ୍ଟି କରିଛି, ବିଶ୍ୱକୁ ସୃଷ୍ଟି କରିଛି, ପରିପୁଷ୍ଟ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ସ୍ଥିତ, ତାର ଏକ୍ଜିଷ୍ଟିଂ କି ରଖିଛି ଏବଂ ତାକୁ ଆନନ୍ଦିତ କରୁଛି, ଉଲ୍ଲସିତ କରୁଛି ଏବଂ ସତ୍ୟ ଆଡ଼କୁ ନେଉଛି, ତାହା ହିଁ ଧର୍ମ। ଦିବି ଦେବା ଭୁବି ମର୍ତ୍ତା ତଥା ଦିବସ ଯାମିନୀ, ଯିଏ ଭଗବାନଙ୍କୁ, ଦେବତାଙ୍କୁ, ପୃଥିବୀକୁ, ଏ ମର୍ତ୍ତ୍ୟକୁ, ମର୍ତ୍ତ୍ୟ ତଳେ ଥିବା ଯୋଉ ନିଶ୍ଚେତନା ଜଗତକୁ ତଥା ଦିବସକୁ, ଯାମିନୀକି, ଅନ୍ତରୀକ୍ଷକୁ, ଅନ୍ତରୀକ୍ଷ ପରେ ଥିବା ଯାହା ଅଛି ସମଗ୍ର ଭୂତ ପଞ୍ଚଭୂତକୁ ଯିଏ ପରିପୁଷ୍ଟ କରେ ଏବଂ ଯିଏ ତାର ଭବିଷ୍ୟତ କଥା ଚିନ୍ତା କରେ, ସେ ହଉଛି ଧର୍ମାଧି ସମବର୍ତ୍ତତେ। ସେ ହଉଛି ସେ ସାମ୍ୟତାର ଧର୍ମ, ସେଇ ଯୋଉ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାର ଧର୍ମ, ଯାହାକି ଈଶୋପନିଷଦର ପ୍ରଥମ ଶ୍ଲୋକଟି ଥିଲା ଯେ ଈଶାବାସ୍ୟ ମିଦಂ ସର୍ବ ଯତ୍ କିଞ୍ଚିତ ଜଗତ୍ୟାମ ଜଗତ। ଏବଂ ସନାତନ ଧର୍ମର ଏବଂ ସନାତନ ଧର୍ମକୁ ଯେତେବେଳେ ଆମେ ଯିବା, 1926 ମସିହାକୁ ଆମେ ଟିକେ ଲକ୍ଷ୍ୟ କରିବା। 1926 ମସିହାରେ ଯେତେବେଳେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିବାକୁ ଆସି କହିଲେ ଯେ ଭାରତରେ ବର୍ତ୍ତମାନ ଏ ଯୋଉ ଧର୍ମ ବିଭେଦ ଖୁବ ଜୋରରେ ମୁଣ୍ଡ ଟେକିଲାଣି, ଏହା ଭାରତର ବର୍ଷର ଭବିଷ୍ୟତ ପାଇଁ ହୁଏତ ଭଲ ଇଏ ନୁହେଁ, ଲକ୍ଷଣ ନୁହେଁ। ସେତେବେଳକୁ ହିନ୍ଦୁ ମୁସଲିମର ବିଭେଦ ଚିନ୍ତାଧାରା ଆସିଥିଲା। ଦେଶବନ୍ଧୁ ଚିନ୍ତାର ଚିତ୍ତରଞ୍ଜନ ଦାସ ଏ କଥା କହିଲେ ଶ୍ରୀଅରବିନ୍ଦକୁ। ଶ୍ରୀଅରବିନ୍ଦ କହୁଛନ୍ତି, when C.R. Das asked him what is the right solution to the problem, Sri Aurobindo answered, higher Hinduism. ସେ କହିଲେ ହିନ୍ଦୁମାନେ ଯେତେବେଳେ ତାର ବିସ୍ତୃତ ବ୍ୟାପକ ପରିବ୍ୟାପ୍ତ ସନାତନ ସଂସ୍କୃତିର ଅସଲ ରହସ୍ୟକୁ ବୁଝିବେ, ତାର ଡଗମା, ତାର ସାମ୍ପ୍ରଦାୟିକତା, ତାର ଅନ୍ଧବିଶ୍ୱାସକୁ ଛାଡ଼ିକି ଗୋଟେ ହାୟର ପ୍ରକୃତିରେ ବୈଦିକ ବେଦାନ୍ତ ଯୁଗର ଯୋଉ ସନାତନ ସଂସ୍କୃତି ଥିଲା, ସେ ସନାତନ ସଂସ୍କୃତି ଯିବେ, ସେଥିରେ ସେତେବେଳେ ଯାଇକି ଏଇ ଯୋଉ ବିଭେଦ ଭାରତ ବର୍ଷରୁ ଯିବ। ପ୍ରକୃତରେ ସେଇ ଯୋଉ ବୈଦିକ ଯୁଗରେ ହିନ୍ଦୁ ଧର୍ମର କି ପ୍ରକାର ବ୍ୟାପକତା ଥିଲା, ତାର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ପରେ ଆମେ ଯିବା ଶ୍ରୀଅରବିନ୍ଦ ସନାତନ ସଂସ୍କୃତି ଉପରେ କଣ କହିଛନ୍ତି। ହିନ୍ଦୁ ଧର୍ମର ଯୋଉ ବ୍ୟାପକତା ବା ସନାତନ ଧର୍ମର ବ୍ୟାପକତା, ସନାତନ ଧର୍ମ କହିଲା ବେଳେ ହିନ୍ଦୁ ଧର୍ମ ବୋଲି ଆମେ କାହିଁକି କହିଦଉ? ସେଇ 1926 ମସିହାରେ ଅକ୍ସଫୋର୍ଡ କଲେଜର, ଅକ୍ସଫୋର୍ଡ ୟୁନିଭର୍ସିଟିର ଯୋଉ ମାଞ୍ଚେଷ୍ଟର କଲେଜରେ ଭାରତବର୍ଷର ଜଣେ ମହାନ ବିଜ୍ଞ ବ୍ୟକ୍ତି ଯିଏକି ଆମର ରାଷ୍ଟ୍ରପତି ହେଇଥିଲେ ସର୍ବପଲ୍ଲୀ ରାଧାକୃଷ୍ଣନ, ସେ ଏକ ଲେକ୍ଚର ଦେଇଥିଲେ, ଅଭିଭାଷଣ ଦେଇଥିଲେ ଏବଂ ସେ ଅଭିଭାଷଣ ଗୋଟିଏ ପୁସ୍ତକରେ ତାକୁ ସବୁ ତାଙ୍କର ଭାଷଣ ଗୁଡ଼ିକ ଲିପିବଦ୍ଧ ହେଇଛି ଏବଂ ସେଇ ପୁସ୍ତକଟିର ନାଁ ହେଉଛି ହିନ୍ଦୁ ଜୀବନ ଦର୍ଶନ। ଆପଣମାନେ ଦରକାର ପଡ଼ିଲେ କେତେ ପଢିବେ। ସେ ସେଥିରେ କହୁଛନ୍ତି ଯେ ଯୋଉ ୟୁରୋପୀୟ ମାନେ କହିଲେ ଯୋଉମାନେ ସିନ୍ଧୁ ନଦୀ ପାଖରେ ଥିଲେ ସେମାନେ ହିନ୍ଦୁ, ବା ହିନ୍ଦୁକୁଶ ପର୍ବତମାଳା ପାଖରେ ଯୋଉମାନେ ଥିଲେ ଅଧିବାସୀ ମାନେ ସେମାନେ ହିନ୍ଦୁ, ସିନ୍ଧୁରୁ ହିନ୍ଦୁ ହେଇଛି, ହିନ୍ଦୁକୁଶରୁ ହିନ୍ଦୁ ହେଇଛି। ରାଧାକୃଷ୍ଣ କହିଲେ ଇଏ ସମ୍ପୂର୍ଣ୍ଣ ଭୁଲ। ହିନ୍ଦୁ ଧର୍ମ ହଉଛି ସନାତନ ଧର୍ମ। ହିନ୍ଦୁ ଶବ୍ଦର ଯଥାର୍ଥ ସତ୍ୟଟି ହଉଛି ହୀନନାଥ ଦୂଷୟତି ଇତି ହିନ୍ଦୁ। ଯିଏ ହୀନ କାର୍ଯ୍ୟକୁ ସମାଧାନ କରେ, ହୀନ କାର୍ଯ୍ୟକୁ ତ୍ୟାଗ କରେ, ଦୂଷୟତି ଦୂଷଣ କରେ, ମାରେ ବା ତାକୁ ମୂଳୋତ୍ପାଟନ କରେ, କୌଣସି ହୀନତ୍ୱ ରହିବ ନାହିଁ। ଏଇ ଚିନ୍ତାଧାରା ଯାହା ଭିତରେ ରହିବ ଯେ ମଣିଷ ଭିତରେ, ସମାଜ ଭିତରେ, ବ୍ୟକ୍ତି ଭିତରେ କୌଣସି ହୀନତ୍ୱ ରହିବ ନାହିଁ, ଯାହାକୁ ଶ୍ରୀଅରବିନ୍ଦ କହିଲେ, "Shun all meanness, shun all narrowness, be higher than Kanchanjunga, be wider than the universe, be deeper than ocean. Here is the word of truth. Shun all narrowness, all meanness." ତୁମ ଭିତରେ ସକଳ ସଂକୀର୍ଣ୍ଣତାକୁ ଜଳାଞ୍ଜଳି ଦିଅ, ଫିଙ୍ଗି ଦିଅ। ତୁମ ଭିତରେ ସକଳ ଯୋଉ ଛୋଟ ଛୋଟ ବୁଦ୍ଧି, ହୀନମନ୍ୟତାକୁ ଫିଙ୍ଗି ଦିଅ ଏବଂ କାଞ୍ଚନଜଙ୍ଘା ଠାରୁ ଆହୁରି ଉଚ୍ଚ ହେଇଯାଅ ଏବଂ ସମୁଦ୍ର ପରି ଆହୁରି ଗଭୀର ହେଇଯାଅ, ବିଶ୍ୱ ଠାରୁ ଆହୁରି ବିଶାଳ ହେଇଯାଅ। ସେତିକି ବେଳେ ମିଳିବ ପ୍ରକୃତିରେ ସନାତନ ଧର୍ମର ଶାଶ୍ୱତ କଣ, ସତ୍ୟ କଣ, ସନାତନ କଣ, ସେଇ ରହସ୍ୟ ସେତିକି ବେଳେ ମିଳିବ। ସେଥିପାଇଁ ସନାତନ ଧର୍ମର ବ୍ୟାଖ୍ୟା କଲାବେଳେ ଦୁଇ ତିନିଟି ସୁନ୍ଦର ବାକ୍ୟକୁ ମୁଁ ଏଇଠି ଉପସ୍ଥାପନ କରିବି। ସନାତନ ଧର୍ମର ଗୋଟିଏ ସଂଜ୍ଞା ଥିଲା ଯେ ଅଦ୍ରୋହ ସର୍ବଭୂତେଷୁ କର୍ମଣାଂ ମନସା ଗିରା ଦାନସ୍ୟ ଅନୁଗ୍ରହସ୍ୟ ଏଷା ଧର୍ମ ସନାତନ। ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା। କର୍ମରେ ହଉ, ମନରେ ହଉ, ବାକ୍ୟରେ ହଉ, ଏପରି ବାକ୍ୟରେ ମଧ୍ୟ କହୁ କହୁ କହିଦେବନି ଯେ ସେମାନେ ମୁସଲମାନ, ଆମେ ହିନ୍ଦୁ, ସେମାନେ ଅଲଗା, ଆମେ ଅଲଗା। କହୁ କହୁ କହିଦେବନି। ତେଣୁ ସନାତନ ଧର୍ମ ଆମକୁ ସତର୍କ କରିଦେଇଛି, ଅଦ୍ରୋହ ସର୍ବଭୂତେଷୁ। ସର୍ବଭୂତେଷୁ ଅର୍ଥ ଯେ ମାଟିକି ମଧ୍ୟ ମୁଣ୍ଡିଆ ମାରିବ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ କାହା ପ୍ରତି ଦ୍ୱେଷ ମନୋଭାବ ରଖିବନି, କ୍ରୋଧ ମାନବ ରଖିବନି, ଦ୍ରୋହ ମନୋଭାବ ରଖିବ ନାହିଁ। ସେଥିପାଇଁ ଭାରତ ବର୍ଷରେ ଟେବୁଲ ବାଜିଗଲେ ବିଷ୍ଣୁ କହନ୍ତି, ଦୁଆର ବନ୍ଧରେ ଗୋଡ଼ ବାଜିଗଲେ ବିଷ୍ଣୁ କହନ୍ତି, ମଣିଷ ଦେହରେ ଗୋଡ଼ ବାଜିଗଲେ ବିଷ୍ଣୁ କହନ୍ତି। ଏବଂ ଯେତେବେଳେ ଭୂତପୂର୍ବ ବିଗତ ପ୍ରଧାନମନ୍ତ୍ରୀ ଯିଏ ବାଜପେୟୀ, ଅଟଳ ବିହାରୀ ବାଜପେୟୀ, ଏବଂ ତାଙ୍କର ଯୋଉ ସ୍ୱାଧୀନତା ଦିବସର ବକ୍ତବ୍ୟରେ କହିଲେ, ଇଏ ହଉଛି ସେଇ ଭାରତ ବର୍ଷ ଯିଏ କଙ୍କରକୁ ମଧ୍ୟ ଶଙ୍କର ବୋଲି ପୂଜା କରେ, ଯିଏ ଶୁଷ୍କ କାଠକୁ ଦାରୁ ବ୍ରହ୍ମ ବୋଲି ପୂଜା କରେ। ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା। ଏବଂ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେ କାଠ ଖଣ୍ଡକୁ, ନିମ୍ବ କାଠକୁ ଦାରୁ ବ୍ରହ୍ମ ବୋଲି ପୂଜା କରିବ। କାରଣ ଅଦ୍ରୋହ ସର୍ବଭୂତେଷୁ, ତାର ସତ୍ୟ ଥିଲା ଯେ ସବୁ ଭୂତକୁ ପ୍ରତି ଦ୍ରୋହ ଆଚରଣ କରିବ ନାହିଁ, ପ୍ରେମ ଆଚରଣ କରିବ। କେମିତି? କଥାରେ, ମନରେ ଏବଂ ବଚନରେ, ଭାବନାରେ, ଚିନ୍ତାରେ। ଅଦ୍ରୋହ ସର୍ବଭୂତେଷୁ କର୍ମେଣ ମନସା ଗିରା ଦାନସ୍ୟ ଅନୁଗ୍ରହସ୍ୟ ଏଷା ଧର୍ମ ସନାତନ। ଏବଂ ଅନେକ ବର୍ଷ ତଳେ ଭାରତ ବର୍ଷକୁ ଏକ ସପ୍ତଦ୍ୱୀପ ପୃଥିବୀ ବୋଲି କୁହାଯାଉଥିଲା। ଏବଂ ସେ ସପ୍ତଦ୍ୱୀପ ପୃଥିବୀ କାହିଁକି କୁହାଯାଉଥିଲା ନା, ଭାରତ ହଉଛି ମୂଳ ଦ୍ୱୀପ ଏବଂ ଅନ୍ୟମାନେ ଉପଦ୍ୱୀପ। ସାତଟି ଦେଶ ହଉଛନ୍ତି ଉପଦ୍ୱୀପ, ସେଆଡ଼କୁ ମୁଁ ଯିବି ନାହିଁ। ସେ ଉପଦେଶର ଇଏ ହଉଛି ମୁଖ୍ୟ ପରିପୋଷକ। ଏବଂ ଭାରତ ବର୍ଷର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଇଣ୍ଡୋନେସିଆକୁ ସାତଟା ହାତୀକି ସୁନାବେଶ କରି, ସୁନା ବୋଝେଇ କରି ତାଙ୍କ ଦେଶର ଅଭାବ ସମୟରେ ସାହାଯ୍ୟ କରିଥିଲେ। ଭାରତ ବର୍ଷର ଇତିହାସ ଦେଖିବେ ଯେ ଭାରତ ବର୍ଷ କର୍ଣ୍ଣ ହଉଛି ଦାନୀ, ହରିଶ୍ଚନ୍ଦ୍ର ହଉଛନ୍ତି ଦାନୀ, ବଳି ଦାନୀ, ସମସ୍ତ ଏପରିକି ନିଜର ରକ୍ତ ମାଂସ ହାଡ଼କୁ ମଧ୍ୟ ସେମାନେ ଦାନ କରିଦେଇଛନ୍ତି, ନିଜର ପୁଅକୁ ମଧ୍ୟ ଦାନ କରିଦେଇଛନ୍ତି। କାରଣ ଭାରତ ବର୍ଷର ଏଇ ଯୋଉ ତ୍ୟାଗର ମନ୍ତ୍ର ଯେ ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ କଲେ ଯୋଉ ଆନନ୍ଦ ମିଳେ, ସେ ଆନନ୍ଦକୁ ଭୋଗ କର, ଅନ୍ୟଠୁ ଛଡ଼େଇ ଆଣି ଭୋଗ କର ନାହିଁ। ଏବଂ ବାଜପେୟୀ ସେଇଦିନ କହିଥିଲେ ଯେ ବାଜପେୟୀ ନୁହେଁ, ଆମର ଅବଦୁଲ କାଲାମ, ଏପିଜେ ଅବଦୁଲ କାଲାମ, ତାଙ୍କର ସେ ଯୋଉ ସ୍ୱାଧୀନତା ଦିବସର ଭାଷଣରେ ଅବଦୁଲ କଲାମ ଥରେ କହିଲେ ଯେ ବେଶୀ ନହେଲେ ମଧ୍ୟ ଯଦି 10,000 ବର୍ଷର ଇତିହାସକୁ ଆମେ ଅନୁଧ୍ୟାନ କରିବା, ତେବେ ଆମେ ଦେଖିବା ଭାରତ ବର୍ଷ କୋଉ ଜାତି ଉପରେ ଆକ୍ରମଣ କରିନାହିଁ। କିନ୍ତୁ ଏମିତି କୌଣସି ଜାତି ନାହିଁ ଯିଏକି ଭାରତ ବର୍ଷ ଉପରେ ଆକ୍ରମଣ କରିନାହିଁ। ଭାରତ ବର୍ଷର ଜୀବନ ମନ୍ତ୍ର ଥିଲା କାହା ପ୍ରତି ଦୋଷ ଆଚରଣ କରିବ ନାହିଁ, ଅଦ୍ରବ ସର୍ବଭୂତେଷୁ, କେବଳ ଦେଇ ଚାଲିବ, ଦେଇ ଦେଲେ ସରିଯାଏ ନାହିଁ। ଭାରତ ବର୍ଷ ଏ ଶିଖିଛି। ଏବଂ 17 ଥର ମାମୁଦ ଆସିକି ସୋମନାଥ ମନ୍ଦିରରୁ ସୁନା ନେଲା, 7ଟା ଜାହାଜରେ କାଇ ଭାରତ ବର୍ଷରୁ ସୁନା ନେଇଗଲା। ଭାରତ ବର୍ଷ ଏବେ ବି ଦରିଦ୍ର ହେଇନାହିଁ, କାରଣ ସେ ଶିଖିଛି ଦାନଶ୍ଚ ଅନୁଗ୍ରହଶ୍ଚ ଏଷା ଧର୍ମ ସନାତନ। ଏବଂ ଆଉ ଏକ ମନ୍ତ୍ରରେ କୁହାଯାଇଛି ନ ବୈରେଣ ସାମ୍ୟତେ ଏଷା ଧର୍ମ ସନାତନ, ଯେ ଭାରତ ସନାତନ ଧର୍ମର ବ୍ୟକ୍ତିମାନଙ୍କ ଭିତରେ କେହି ବୈରୀ ନାହାନ୍ତି, ସମସ୍ତେ ମିତ୍ର, ସମସ୍ତେ ମିତ୍ର। ଏବଂ ଭାରତବର୍ଷର ସନାତନ ସଂସ୍କୃତିର ସାମାଜିକ ବିଜ୍ଞାନ କହୁଛି ଅୟଂ ନିଜଂ ପରଂ ବେତି ଗଣନାଂ ଲଘୁ ଚେତସା ଉଦାର ଚେତା ମନସା ବସୁଧୈବ କୁଟୁମ୍ବକମ୍। ଯେ ମୋର ନିଜ ତୋର ମୋର ଭାବ ଯିଏ ରଖେ ସିଏ ହଉଛି ପ୍ରକୃତି ଲଘୁ ଚେତସା, ଛୋଟ ଲୋକ। ଏବଂ ପ୍ରକୃତିରେ ମହାନ କିଏ? ଉଦାର ଚେତା ମନସା ବସୁଧୈବ କୁଟୁମ୍ବକମ୍। ସେ ଉଦାର ହୃଦୟରେ ଯିଏ ସମସ୍ତଙ୍କୁ ଆଲିଙ୍ଗନ କରିପାରେ ସିଏ ହଉଛି ସନାତନ ଧର୍ମ। ଏବଂ ଏଇ ସନାତନ ଧର୍ମ ବିଷୟରେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଏକ ସ୍ୱତନ୍ତ୍ର ଗ୍ରନ୍ଥ ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର ଆମେ ଯିବା, ତାର କେତୋଟି ଅତି ଗୁରୁତ୍ୱପୂର୍ଣ୍ଣ ଜାଜୁଲ୍ୟମାନ ଇଏକୁ ଆମେ ଗ୍ରହଣ କରିବା। ଶ୍ରୀ ଅରବିନ୍ଦ ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର ଲେଖୁଛନ୍ତି, ସନାତନ ଧର୍ମର ଉଦ୍ଦେଶ୍ୟ କଣ? ଦର୍ଶନ ଓ ଧର୍ମ ଭାରତୀୟ ସଂସ୍କୃତିର ଆତ୍ମା। ଏହି ଦୁଇଟି ପରସ୍ପର ମଧ୍ୟରେ ଅନୁପ୍ରବିଷ୍ଟ ହୋଇଛି, ଗୋଟିକୁ ଅନ୍ୟଠାରୁ ପୃଥକ କରାଯାଏ ନାହିଁ। ଭାରତୀୟ ଦର୍ଶନର ସମଗ୍ର ଉଦ୍ଦେଶ୍ୟ, ତାହାର ଅସ୍ତିତ୍ୱର ଏକମାତ୍ର କାରଣ ଆଧ୍ୟାତ୍ମିକ ସତ୍ତା ଏବଂ ଆତ୍ମାର ଜ୍ଞାନ ଲାଭ, ଆଧ୍ୟାତ୍ମିକ ଉପଲବ୍ଧି ଏବଂ ଆଧ୍ୟାତ୍ମିକ ଜୀବନରେ ପହଞ୍ଚିବାର ପ୍ରକୃତ ପଥ ନିର୍ଣ୍ଣୟ କରିବା, ଏହା ହିଁ ଧର୍ମର ମୁଖ୍ୟ ଅଭିପ୍ରାୟ ଓ ତାତ୍ପର୍ଯ୍ୟ। ଭାରତୀୟ ଧର୍ମର ବିଶିଷ୍ଟ ମୂଲ୍ୟ ଓ ରୂପ ଆଧ୍ୟାତ୍ମିକ ଦର୍ଶନ ଠାରୁ ପ୍ରାପ୍ତ। ଆଧ୍ୟାତ୍ମିକ ଦର୍ଶନ ହିଁ ଧର୍ମର ଗଭୀରତମ ଅଭୀପ୍ସାକୁ ଉଦ୍ବୁଦ୍ଧ ଓ ଆଲୋକିତ କରିଅଛି। ଏପରିକି ତାହାର ନିମ୍ନତର ସ୍ତରରେ ଧର୍ମ ଅନୁଭୂତି ପର୍ଯ୍ୟନ୍ତ ଅଧିକ ପରିମାଣରେ ଏହି ଦର୍ଶନ ଦ୍ୱାରା ଅନୁରଞ୍ଜିତ ହୋଇଛି। ଏଠି ଗୋଟିଏ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭାରତର ଦର୍ଶନ ପ୍ରକୃତି ଏକ ବନେଇଛି। ଋଷିମାନେ ଧର୍ମର ବିଷୟ ଯୋଉଠି କହିଛନ୍ତି, ତାଙ୍କର ଆଧ୍ୟାତ୍ମିକ ସିଦ୍ଧି ପରେ କହିଛନ୍ତି। ଏଠି ଧର୍ମ ପରେ ଆଧ୍ୟାତ୍ମିକତା ଉଠୁନାହିଁ। ଶ୍ରୀ ଅରବିନ୍ଦ କହିଲେ ଆଧ୍ୟାତ୍ମିକତା ସିଦ୍ଧିରୁ ଧର୍ମ ସୃଷ୍ଟି ହେଇଛି, ବିଶେଷ କରି ସନାତନ ଧର୍ମ ସୃଷ୍ଟି ହେଇଛି, ଏବଂ ସେଇ ଧର୍ମ ପୁଣି ପରମ ଆଧ୍ୟାତ୍ମିକ ଆଡ଼କୁ କିଏ ନେଇଯାଏ, ସେ ହଉଛି ସନାତନ ଧର୍ମ। ତ ତାର ଉଦ୍ଦେଶ୍ୟ ହଉଛି ଆମେ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର କେତେ ଉଜ୍ଜଳ ଆବେଗ ଏ ବାକ୍ୟକୁ ଆମେ ଦେଖିବା। ଏହି ସେ ଆର୍ଯ୍ୟ ସଂସ୍କୃତି, ତାର ସତ୍ତାର ମରମେ ମରମେ ଏକ ଉନ୍ନତ ତତ୍ତ୍ୱର ଉଦ୍ଦୀପନା। ମଣିଷର ବ୍ୟକ୍ତିତ୍ୱ ତାର ଶକ୍ତିରେ ଏକ ସମ୍ଭାବନାମୟ ପୂର୍ଣ୍ଣତାର ଅପରୂପ ତଥା ମହନୀୟ ଭାବଧାରାରେ ଚିରଭାସ୍ୱର ସେହି ସଂସ୍କୃତି ସାମାଜିକ ସ୍ଥାପତ୍ୟର ଏକ ସୁବିସ୍ତୃତ ଯୋଜନା ଗ୍ରହଣ କରିଥିଲା ଏବଂ କେବଳ ବଳିଷ୍ଠ ଦାର୍ଶନିକ, ବୌଦ୍ଧିକ, କଳାତ୍ମକ ସୃଜନ ନୈପୁଣ୍ୟରେ ନୁହେଁ, ବରଂ ଏକ ମହାସଂଜୀବନୀ ଏବଂ ଫଳପ୍ରସୂ ଜୀବନୀ ଶକ୍ତି ଦ୍ୱାରା ଏହା ସମୃଦ୍ଧ ହୋଇଥିଲା। କିନ୍ତୁ ଏଇତକ ଉକ୍ତି।
ଏହାର ଭାବଧାରା ତଥା ମହତ୍ଵର ସଠିକ ବିବରଣୀ ଦିଏ ନାହିଁ। ଏହି ଦୃଷ୍ଟିକୋଣ ନେଇ ଜଣେ ଗ୍ରୀକ ବା ରୋମାନ ସଭ୍ୟତାର ବର୍ଣ୍ଣନା କଲେ ସେମାନଙ୍କର ମହତ୍ୱପୂର୍ଣ୍ଣ ବିବରଣକୁ ଅତି ସାମାନ୍ୟ ହୁଏତ ଛାଡ଼ି ଯାଇପାରେ। କିନ୍ତୁ ଭାରତୀୟ ସଭ୍ୟତା କେବଳ ଗୋଟିଏ ମହାନ ସାଂସ୍କୃତିକ ଧାରା ନଥିଲା, ଏହା ଥିଲା ମଣିଷ ଆତ୍ମାର ବିରାଟ ଧର୍ମଗତ ପ୍ରୟାସ। ସତରେ ଭାଇ ଭଉଣୀମାନେ, ଯେ ଏଇ ଯୋଉ ପାଶ୍ଚାତ୍ୟ ଜଗତରେ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି, ଯେ ରାଜତନ୍ତ୍ର ଗ୍ରୀକ ଦର୍ଶନରୁ ଆସିଛି ଏବଂ ଖେଳ କସରତର ସେ ଅଲମ୍ପିକ ଦର୍ଶନରୁ ଆସିଛି, କିନ୍ତୁ ସେ ସବୁ ଜିନିଷ ଭାରତ ବର୍ଷ ତାର ବହୁ ପୂର୍ବରୁ, ବହୁ ପୂର୍ବରୁ ସେଇ ଦର୍ଶନ ଗୁଡ଼ିକ ଭାରତୀୟ ଧର୍ମ ଭିତରେ ଥିଲା। ଏବଂ ଭାରତୀୟ ଧର୍ମର ଯୋଉ ମୂଳ ଉତ୍ସ ବେଦ, ବେଦର ଯୋଉ ଷଡ଼ଦର୍ଶନ ଥିଲା, କପିଳସ୍ୟ କଣାଦସ୍ୟ ଗୌତମସ୍ୟ ପାତଞ୍ଜଳି ବ୍ୟାସଶ୍ଚ ଜୈମିନିଶ୍ଚୈବ ଷଡ଼ଦର୍ଶନ ଉଚ୍ୟତେ। ଏମାନେ ସକ୍ରେଟିସ୍, ଗ୍ରୀକ, ପ୍ଲାଟୋ, ସକ୍ରେଟିସ୍, ପ୍ଲାଟୋ, ସ୍ପିନୋଜା, ଆରିଷ୍ଟଟଲଙ୍କ ଠାରୁ, କାଣ୍ଟଙ୍କ ଠାରୁ ବହୁତ ବର୍ଷ ପୂର୍ବର କଥା। ସକ୍ରେଟିସଙ୍କ ଜନ୍ମ ହେଇଥିଲା ଖ୍ରୀଷ୍ଟପୂର୍ବ 399ରେ, କିନ୍ତୁ ଷଡ଼ଦର୍ଶନ ଲେଖା ହେଇଥିଲା 5000 ବର୍ଷ ପୂର୍ବରୁ। ତାର ଅନେକ ବର୍ଷ ପୂର୍ବରୁ ଦର୍ଶନ ତିଆରି ହେଇଥିଲା ଏବଂ ଗୋଟିଏ ଦର୍ଶନ ଥିଲା କପିଳଙ୍କ ଦର୍ଶନ, ଯାହା ହଉଛି ସାଂଖ୍ୟ ଦର୍ଶନ, ନାସ୍ତି ସାଂଖ୍ୟ ସମଜ୍ଞାନ। ଯୋଉ କଥା ପରବର୍ତ୍ତୀ ସମୟରେ ମା ଶିକ୍ଷା ବହି କହିଲେ, ଯଦି ନିଜକୁ ଜାଣିବୁ ନାହିଁ କେମିତି ପୃଥିବୀକୁ ଜାଣିବୁ? ଶିକ୍ଷାର ପ୍ରଥମ ସୋପାନ ହେଲା ନିଜକୁ ଜାଣ ଏବଂ ନିଜ ଉପରେ କର୍ତ୍ତୃତ୍ୱ ସ୍ଥାପନ କର। ମା ଯୋଉ କଥା କହିଲେ, ମହର୍ଷି କପିଳ ସେ କଥା କହିଲେ, ନିଜକୁ ଜାଣ, ନିଜର ପାଞ୍ଚ ମନ, 25 ପ୍ରକୃତି, ନିଜ ଭିତରେ କଣ କ୍ରିୟା ହଉଛି, ନିଜର ଟିକନିକ ହିସାବରେ ଯିଏ ଗଣତି କରେ ତାହା ହଉଛି ସାଂଖ୍ୟ ଯୋଗ। ପ୍ରକୃତି କଣ, ପୁରୁଷ କଣ, ନିଜର ଭିତରେ କୋଉ ସତ୍ତାର କ୍ରିୟା କେମିତି ଚାଲିଛି, ତାର ସ୍ତର ପରେ ସ୍ତର, ତାର ସୂକ୍ଷ୍ମାତି ସୂକ୍ଷ୍ମ ଦର୍ଶନ, ତାର ଡିଟେଲ୍ସ ଶରୀରର ଯୋଉ ଅତି ପ୍ରାଞ୍ଜଳ ବ୍ୟାଖ୍ୟା ହେଇଛି ସାଂଖ୍ୟ ଦର୍ଶନ ଉପରେ, ତାହା ହିଁ ପ୍ରକୃତିର ଜ୍ଞାନ। ମୁଁ ଯଦି ନିଜକୁ ଜାଣିବିନି, ନିଜ ମନ କେତେ ପ୍ରକାର ମନ, ନିଜ ପ୍ରାଣ କେତେ ପ୍ରକାର ପ୍ରାଣ, ନିଜ ପ୍ରକୃତି କେତେ ପ୍ରକାର ପ୍ରକୃତି, ନିଜେ କୋଉ ଧାତୁରେ ଗଢା ହେଇଛି, ମୋ ସହିତ ପୃଥିବୀର କୋଉ ସମ୍ପର୍କ ଅଛି, ଏଇ ଜ୍ଞାନ ଥିଲା ସନାତନ ଧର୍ମର ଜ୍ଞାନ। ଆତ୍ମଜ୍ଞାନ, ବିଶ୍ୱଜ୍ଞାନ, ବ୍ରହ୍ମଜ୍ଞାନ, ଏ ସବୁ ଜ୍ଞାନକୁ ମିଶେଇକି ଯୋଉ ପୂର୍ଣ୍ଣ ଜ୍ଞାନ ଥିଲା, ସେ ପୂର୍ଣ୍ଣ ଜ୍ଞାନ ଥିଲା ସନାତନ ସଂସ୍କୃତି, ସନାତନ ଧର୍ମର ମୂଳ ଲକ୍ଷ୍ୟ। ଆମେ ଯିବା ସନାତନ ଧର୍ମର ତାତ୍ପର୍ଯ୍ୟ କଣ? ଶ୍ରୀଅରବିନ୍ଦ କହୁଛନ୍ତି, ଏହା ନିଜର କୌଣସି ନାମକରଣ କରିନଥିଲା, କାରଣ କୌଣସି ଗୋଷ୍ଠୀଗତ ସୀମା ଭିତରେ ଏହା ନିଜକୁ ଆବଦ୍ଧ କରିବାକୁ ଚାହିଁନଥିଲା। ଯୋଉ ହିନ୍ଦୁ ନାମକରଣଟି ସମୟରେ ଏ ସବୁ ପ୍ରକାର ହୀନମନ୍ୟତାକୁ ସେ ଦୂର କରିବ ବୋଲି କରେ ବୋଲି ତାର ନାମ ଏକ ପରିଣାମ ଦିଆଯାଇଥିଲା ହିନ୍ଦୁ, କିନ୍ତୁ ତାର ନାମ ଥିଲା ପ୍ରକୃତରେ ସନାତନ ଧର୍ମ। ସନାତନ ଧର୍ମ ହେଉଛି ଯିଏ ଶାଶ୍ୱତ, ଯିଏ ଥିଲା, ଅଛି, ରହିବ, ତାର କିଏ କୌଣସି ଜନ୍ମଦାତା ନୁହେଁ, କେହି ନାହାନ୍ତି କି ତାକୁ କେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ପରିଚାଳିତ କରିନାହିଁ। ତେଣୁକରି ସେ ନିଜର କିଛି ନାମକରଣ କରିନଥିଲା। କାରଣ କୌଣସି ଗୋଷ୍ଠୀଗତ ସୀମା ଭିତରେ ଏହା ନିଜକୁ ଆବଦ୍ଧ କରିବାକୁ ଚାହିଁନଥିଲା, ଏହା ବିଶ୍ୱବ୍ୟାପୀ ଆନୁଗତ୍ୟ ଚାହିଁଥିଲା। ଏବଂ ଯେତେବେଳେ ଦୟାନନ୍ଦ ସରସ୍ୱତୀଙ୍କର ଏକ ଶିଷ୍ୟ ପ୍ରଥମେ ଯେତେବେଳେ ଡିଏଭି ସ୍କୁଲ ଖୋଲିଲେ, ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ସ୍କୁଲ, ଏତିକି ବେଳେ ଜଣେ ଚର୍ଚ୍ଚର ବିଜ୍ଞ ଫାଦର ତାଙ୍କୁ ଚିଠି ଲେଖିଲେ ଯେ ମୁଁ ଆପଣଙ୍କର ଧର୍ମ ବିଷୟରେ, ସନାତନ ସଂସ୍କୃତି ବିଷୟରେ କିଛି ଜ୍ଞାନ ଅର୍ଜନ କରିବାକୁ ଚାହୁଁଛି ଏବଂ ମତେ ଯଦି ଆପଣଙ୍କର ଆଶ୍ରମରେ ସ୍ଥାନ ଦେବେ, ମୁଁ ସବୁ ପ୍ରକାର ବ୍ୟୟ ବହନ କରିବି ଏବଂ ମୁଁ ପ୍ରତିଶ୍ରୁତି ଦଉଛି ଯେ ମୋ ଧର୍ମକୁ, ଖ୍ରୀଷ୍ଟିଆନ ଧର୍ମକୁ ଆପଣମାନଙ୍କର କୌଣସି ଶିଷ୍ୟ କହିବି ନାହିଁ ବା ସେଠି ଆସିଲା ପରେ ଆପଣଙ୍କର ଧର୍ମକୁ ନେଇ ମୁଁ କୌଣସି ଅପବ୍ୟବହାର କରିବି ନାହିଁ। ଏବଂ ସେ ଜଣକ ବହୁତ ଖୁସି ହେଲେ, କହିଲେ, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ଯଦି ଆସିବେ ହିନ୍ଦୁ ଧର୍ମ, ସନାତନ ଧର୍ମ ବିଷୟରେ ଶିକ୍ଷା କରିବା ପାଇଁ, ଆପଣଙ୍କୁ ବିନା ଖର୍ଚ୍ଚରେ ଅତି ଆଦରରେ ଆମେ ଆମନ୍ତ୍ରଣ କରିବୁ, ଆପଣ ରହିବେ। ଆପଣ ଯୋଉ କହୁଛନ୍ତି ଯେ ମୁଁ କାହାକୁ ବର୍ତ୍ତମାନ ଏଇ ଯୋଉ ମୋର ଖ୍ରୀଷ୍ଟ ଧର୍ମ ବିଷୟରେ ଆପଣଙ୍କ ଶିଷ୍ୟମାନଙ୍କୁ କେବେ କିଛି କହିବି ନାହିଁ ବା ପ୍ରବର୍ତ୍ତେଇବି ନାହିଁ, ଏମିତି କାହିଁ କରିବି? ମୋ ଶିଷ୍ୟମାନେ, ସନାତନ ଧର୍ମର ଶିଷ୍ୟମାନେ, ସେମାନେ ସବୁ ଧର୍ମକୁ ଜାଣିବା, ତାଙ୍କର ଜ୍ଞାନକୁ ବ୍ୟାପକ କରିବାକୁ ଚାହାନ୍ତି। ଆପଣ ଚାହିଁଲେ ତାଙ୍କୁ ବାଇବଲ ବିଷୟରେ କହିପାରନ୍ତି, ବୌଦ୍ଧ ଧର୍ମ ଯଦି ଆସିଲେ କହିଲେ ତାଙ୍କ ତ୍ରିପିଟକ ବିଷୟରେ କହିପାରନ୍ତି, ଇସଲାମ ଧର୍ମ ଆସିଲେ ତାଙ୍କର କୁରାନ ବିଷୟରେ କହିପାରନ୍ତି, ଇତ୍ୟାଦି ଇତ୍ୟାଦି। ଆମେ ସେମିତି ସଂକୀର୍ଣ୍ଣତାରେ ଏତେ ଆଶ୍ଚର୍ଯ୍ୟ ହେଇ କହିଲେ, ଏମିତି ଗୋଟେ ବ୍ୟାପକ ଚିନ୍ତାଧାରା ଥାଇପାରେ ସନାତନ ସଂସ୍କୃତିରେ? ତାପରେ ସେ ଆସିକି ସେ ଆଶ୍ରମ ରହିଛନ୍ତି ଏବଂ ଆମେ ଜାଣିଛେ ନାଳନ୍ଦା, ତକ୍ଷଶିଳା ପ୍ରଭୃତିରେ ଚାଇନାର ଯୋଉମାନେ ଥିଲେ, ଚୀନାରୁ ଆସୁଛନ୍ତି ଯୋଉ ପରିବ୍ରାଜକ ମାନେ, ବର୍ଷ ବର୍ଷ ସଂଖ୍ୟାରେ ରହି ତକ୍ଷଶିଳା, ନାଳନ୍ଦାରେ ପାଠ ପଢୁଥିଲେ। ଅତଏବ ସନାତନ ଧର୍ମ ଏତେ ବ୍ୟାପକ ଥିଲା। କିନ୍ତୁ ଏଇ କଥାକୁ ଯେତେବେଳେ ୱିଲିୟମ ଆର୍ଚର ତାର ଏକ ନେଗେଟିଭ ଥଟ୍ ସେ ବୁଝିଲେ, ସେ କହୁଛନ୍ତି ଯେ ସେ ବିଭ୍ରାନ୍ତିକର ବାଧା ୟୁରୋପୀୟ ମନକୁ ସେ ବାଉଳା କରିଛନ୍ତି। ସେ କହୁଛନ୍ତି, ଏପରି ଗୋଟିଏ ଧର୍ମ ପୁଣି ଥାଇପାରେ ଯାହାର କିଛି କଠୋର ସିଦ୍ଧାନ୍ତ ନାହିଁ? ଭାଇ ଭଉଣୀମାନେ, ସତରେ ହିନ୍ଦୁ ଧର୍ମ ଭିତରେ, ସନାତନ ଧର୍ମ ଭିତରେ କୌଣସି କଠୋର ସିଦ୍ଧାନ୍ତ ନାହିଁ। କାହାକୁ ବାଧ୍ୟ କରାଯାଏ ନାହିଁ ବିବାହ କରୁନାହିଁ, କାହାକୁ ବାଧ୍ୟ କରାଯାଏ ନାହିଁ ତୁମେ ଗୃହସ୍ଥ ଜୀବନ ଯାପନ କର ନାହିଁ, କାହାକୁ କୁହାଯାଏନି ଆଶ୍ରମରେ ସମସ୍ତେ ରହିବ ବୋଲି, କାହାକୁ କୁହାଯାଏ ଯେ ସବୁବେଳେ ତମେ ଏମିତି ଗୋଟିଏ ପ୍ରକାର ଖାଦ୍ୟ ଖାଇବ, ଏମିତି ପ୍ରକାର ଲୁଗା ପିନ୍ଧିବ, ଏମିତି ପ୍ରକାର ଆଚରଣ କରିବ। ଯୋଉଠି କରାଯାଏ ସିଏ ହଉଛି ସନାତନ ଧର୍ମର ଏକ ବିକୃତି। କିନ୍ତୁ ବୌଦ୍ଧିକ ଧର୍ମ ଭିତରେ ସେ ଏତେ ପରିବ୍ୟାପ୍ତ ଥିଲା, ଏଠି କୌଣସି କଠୋର ସିଦ୍ଧାନ୍ତ ନାହିଁ। ଯୋଉ କଥାକୁ ୱିଲିୟମ ଆର୍ଚର, ଯିଏକି ଡେଭିଲ୍ସ ଆଡଭୋକେଟ, ସେ କହୁଛନ୍ତି ୟାକୁ ଧର୍ମ ବୋଲି କୁହାହଉଛି। ସେ ବୁଝିପାରୁନାହାନ୍ତି, ବାଉଳା ହଉଛନ୍ତି। ତାକୁ ଧର୍ମ ବୋଲି କହୁଛନ୍ତି, ଅଥଚ ଏପରି ଏକ ଧର୍ମ ଥାଇପାରେ ଯାହାର କିଛି କଠୋର ସିଦ୍ଧାନ୍ତ ନାହିଁ, ଯେଉଁ ସିଦ୍ଧାନ୍ତ କି ଅନନ୍ତ ନରକର ଯନ୍ତ୍ରଣା ଭୟ ଦେଖାଇ ନିଜ ପାଖରେ ବିଶ୍ୱାସ ରଖିବା ପାଇଁ ଦାବି କରେ। ଏବଂ ଆପଣମାନେ ଜାଣିଥିବେ, ବାଇବଲରେ ଯୋଡ଼ିଏ କଥା କୁହାଯାଇଛି। ଗୋଟିଏ ହଉଛି, ଯଦି ଭଗବାନଙ୍କୁ ସେ ବିଶ୍ୱାସ କରିବ ନାହିଁ, ଅନ୍ତିମରେ ଅନନ୍ତ ନରକରେ ସେ, ଏବଂ ଭଗବାନଙ୍କୁ ବିଶ୍ୱାସ କଲେ ସେ ଭଗବାନଙ୍କର ସେଇ ଯୋଉ ପାରାଡାଇଜରେ ରହିବ। ଭଗବାନଙ୍କର ଗୋଟେ ପାରାଡାଇଜ କଥା କୁହାଯାଇଛି, ଆଉ ଗୋଟିଏ ନରକର କଥା କୁହାଯାଇଛି, ଗୋଟେ ସତାନ ବା ଶୈତାନର କଥା କୁହାଯାଇଛି, ଆଉ ଗୋଟିଏ ଦେବର କଥା କୁହାଯାଇଛି। କିନ୍ତୁ ଏ ଯୋଉ ଅନ୍ତିମ ନରକ ବାସର ଭୟ ଦେଖେଇ ନାହିଁ ହିନ୍ଦୁ କୋଉଠି, ଯାହାର ଧର୍ମ ସମ୍ବନ୍ଧୀୟ ସ୍ୱତଃସିଦ୍ଧ ମନ୍ତବ୍ୟ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ମତବାଦ ମନ୍ତବ୍ୟ ଦେଇନାହିଁ ହିନ୍ଦୁ ଧର୍ମରେ। ତାର ମତବାଦ ଅନେକ ଅଛି, ଯାହାକୁ କୁହାଯାଏ ଯେ ଶ୍ରୁତି ବିଭିନ୍ନ ଶ୍ରୁତୟଶ୍ଚ ଭିନ୍ନା, ନାନା ମୁନୀନାଂ ମତୟଶ୍ଚ ଭିନ୍ନା, ସତ୍ୟସ୍ୟ ମୁଖ ପିହିତ ଗୁହାୟ ମହାଜନ ଯେନ ଗତସ୍ୟ ପନ୍ଥା। ଆମର ଶ୍ରୁତି ବିଭିନ୍ନ। ଶ୍ରୁତି ହଉଛି ବେଦ, ବେଦ ବିଭିନ୍ନ। ବେଦକୁ ଚାରି ଭାଗ କରାଯାଇଛି ଏବଂ ଯିଏ ଯୋଉ ଦିଗକୁ ଦେଖିବ, ଯିଏ ଚାହିଁବ ସ୍ୱର ଛନ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ସାମବେଦକୁ ଯାଇପାରିବ। ଯିଏ ବେଦର ଦର୍ଶନକୁ ବୁଝିବାକୁ ଚେଷ୍ଟା କରିବ, ଋଗ୍ବେଦର ଆଶ୍ରୟ ନେଇପାରିବ। ଯିଏ ବେଦର ଔଷଧ, ଜ୍ୟୋତିଷ, ବୈଷୟିକ ଜ୍ଞାନକୁ ଚାହିଁବ, ସିଏ ଅଥର୍ବ ବେଦକୁ ନେଇପାରିବ ଏବଂ ବେଦର ଯିଏ ଯଜ୍ଞ, ଉପାସନା, କର୍ମକାଣ୍ଡକୁ ଚାହିଁବ, ସେ ଯଜୁର୍ବେଦକୁ ନେଇପାରିବ।
କିନ୍ତୁ ଶ୍ରୁତି ବିଭିନ୍ନ ଶ୍ରୁତୟଶ୍ଚ ଭିନ୍ନା। ଏବଂ ତା ପାଇଁ ମଧ୍ୟ ଅନେକ ଅନେକ 1100 ବେଦକୁ ନେଇ 1186 ଉପନିଷଦ ସୃଷ୍ଟି ହେଲା ଏବଂ ବେଦକୁ ନେଇ ଯୋଉ ଉପନିଷଦ ପରେ ତନ୍ତ୍ର ଯୋଗ ଆସିଲା, ଗୀତାର ଯୋଗ ଆସିଲା। 18 ଅଧ୍ୟାୟରେ 18 ପ୍ରକାର କଥା କୁହାଗଲା। କାନ୍ଦିବା ମଧ୍ୟ ଭଗବାନଙ୍କର ଯୋଗ ବୋଲି ବିଷାଦ କଥା କୁହାଗଲା। ଭଗବାନଙ୍କ ପାଖରେ କାନ୍ଦିବା ହଉଛି ବିଷାଦ ଯୋଗ, ଭଗବାନଙ୍କୁ ଜାଣିବା ହଉଛି ସାଂଖ୍ୟ ଯୋଗ, ଭଗବାନଙ୍କ ପାଇଁ କର୍ମ କରିବା କର୍ମ ଯୋଗ, ଭଗବାନଙ୍କର ଅସ୍ତିତ୍ୱକୁ ଜାଣିବା ଜ୍ଞାନ ଯୋଗ, ଭଗବାନଙ୍କୁ ଧ୍ୟାନ କରିବା ଲୟ ଯୋଗ, ଭଗବାନଙ୍କୁ ଭଲ ପାଇବା ଭକ୍ତି ଯୋଗ, ଭଗବାନଙ୍କୁ ତାର ବିଭୂତି ସମ୍ପର୍କରେ ଜାଣିବା ବିଭୂତି ଯୋଗ, ଭଗବାନ କେମିତି ଆମ ସତ୍ତାକୁ ବିଭିନ୍ନ ଭାଗ ଭାଗ କରିଛନ୍ତି ଗୁଣାତ୍ରୟ ବିଭାଗ ଯୋଗ, ଏବଂ ସର୍ବୋପରି ଭଗବାନଙ୍କ ସହିତ ସାଯୁଜ୍ୟ ସାଲୋକ୍ୟ ସାମୀପ୍ୟ ଭାବ, ସେ ଯୋଉ ଚତୁର୍ବିଧ ଭକ୍ତିର କଥା କୁହାଯାଇଛି ଏବଂ ଶେଷରେ ଭଗବାନଙ୍କ ସହିତ ସମର୍ପଣ ଭାବ କୁହାଯାଇଛି। ନିଜେ ଭଗବାନ ହେଇଯିବା କଥା କହିଛନ୍ତି। ଭଗବାନଙ୍କ ଶକ୍ତି ନିଜ ଭିତରକୁ ଆହରଣ କରିବାର ଏକମାତ୍ର ଉପାୟ ସମର୍ପଣ ବୋଲି କୁହାଯାଇଛି। ଅତଏବ ସନାତନ ଧର୍ମରେ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନାହିଁ, ଯାହାର ଧର୍ମ ସମ୍ବନ୍ଧୀୟ ସ୍ୱତଃସିଦ୍ଧ ମନ୍ତବ୍ୟ ନାହିଁ, ଏପରିକି ନିର୍ଦ୍ଦିଷ୍ଟ ଧର୍ମଶାସ୍ତ୍ର ଧର୍ମ ବିଶ୍ୱାସ ନାହିଁ, ଯାହାକି ଗୋଟିଏ ଧର୍ମକୁ ଅନ୍ୟ ବିରୋଧୀର ପ୍ରତିଦ୍ୱନ୍ଦ୍ୱୀ ଧର୍ମ ଠାରୁ ପୃଥକ କରେ। ଏଇଟା ତାଙ୍କୁ ବାବୁଳା କରିଛି ଯେ ବର୍ତ୍ତମାନ ଏମିତି ଗୋଟେ ଧର୍ମ ଅଛି, ସିଏ ଅନ୍ୟ ଧର୍ମ ଠାରୁ ପୃଥକ, ବୋଧ ବିରୋଧ ବା ବିଭିନ୍ନ ଭେଦ, ସେ କଥା ତ କହିନାହିଁ। କିନ୍ତୁ କେବେ ବି ଜଣେ ଖ୍ରୀଷ୍ଟିଆନ ଧର୍ମ ଇସଲାମ ଧର୍ମକୁ, ଇହୁଦୀ ଧର୍ମକୁ ଗ୍ରହଣ କରିପାରିବ ନାହିଁ ଜଣେ ଖ୍ରୀଷ୍ଟିଆନ ବାଦୀ, କାରଣ ତାଙ୍କ ସତ୍ୟକୁ ସେ ଏତେ ରିଜିଡ, ତାଙ୍କ ଯୋଉ ମୂଳ କଥାଟି ଥିଲା ତାକୁ ସେ ଭୁଲି ଯାଇଛନ୍ତି, କିନ୍ତୁ ତାଙ୍କର ଧର୍ମର ବାଡ଼ ଏଠି ସେ ଆଚାରକ ପ୍ରତିବାଦ କରୁଛନ୍ତି। ଇଏ ଗୋଟେ ଏମିତି ଗୋଟେ ଅଛି ଯାହାର କି ବାଡ଼ ଅବସ୍ଥା ନାହିଁ, ସମସ୍ତେ ଗ୍ରହଣ କରିଛି। ପ୍ରକୃତିର ସନାତନ ଧର୍ମ ଏହା ହିଁ ଥିଲା, ଯାହାର କି ନିର୍ଦ୍ଦିଷ୍ଟ ଧର୍ମ ବିଶ୍ୱାସ ନାହିଁ, କାହାକୁ ବାଧ୍ୟ କରାଯାଇ ନାହିଁ ତୁମେ ଜଗନ୍ନାଥଙ୍କୁ ବିଶ୍ୱାସ କରିବ କି ଶିବଙ୍କୁ ବିଶ୍ୱାସ କରିବ କି ଶକ୍ତିକି ବିଶ୍ୱାସ କରିବ, କାହାକୁ ଏଠି ଆମର ବିଶ୍ୱାସକୁ ବାନ୍ଧି ଦିଆଯାଏ ନାହିଁ। ଯିଏ ମଙ୍ଗଳମୟଙ୍କୁ ବିଶ୍ୱାସ କରିବ ସେ ଶିବଙ୍କୁ ବିଶ୍ୱାସ କରିବ, ଯିଏ ବିଷ୍ଣୁଙ୍କୁ ବିଶ୍ୱାସ କରିବ, ଯିଏକି ବା ଭଗବାନ ଯିଏକି ପାଳନ କରନ୍ତି, ପାଳନକର୍ତ୍ତାକୁ ବିଶ୍ୱାସ କରିବ ସେ ବିଷ୍ଣୁକୁ ବିଶ୍ୱାସ କରିବ, ଯିଏ ମାତୃଶକ୍ତିକୁ ବିଶ୍ୱାସ କରିବ ସେ ଶକ୍ତିକୁ ବିଶ୍ୱାସ କରିବ। ସେଥିପାଇଁ ସମ୍ପ୍ରଦାୟ, ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହେଇଥିଲା। ଶୈବ ସମ୍ପ୍ରଦାୟ, ଗାଣପତ୍ୟ ସମ୍ପ୍ରଦାୟ, ଶାକ୍ତ ସମ୍ପ୍ରଦାୟ, ସୌର ସମ୍ପ୍ରଦାୟ, ଏମିତି କାହାକୁ ମନା ନାହିଁ। ସେ ସୂର୍ଯ୍ୟଙ୍କୁ ଭଗବାନ ବୋଲି କରି ସେ ପୂଜା କରିବାର ତାର ସ୍ୱାଧୀନତା ଥିଲା, କିନ୍ତୁ ତାହା ଯେହେତୁ ନାହିଁ, ଅତଏବ ସେ କହୁଛନ୍ତି ଯେ ଇଏ ଗୋଟେ ଧର୍ମ, କୋଉ ଧର୍ମକୁ ସେ ବିରୋଧ କରୁନାହିଁ, କୋଉ ଧର୍ମକୁ ସେ ବିରୋଧ କରୁନାହିଁ। ଏଠି ଗୋଟେ ମୌଜିଆ କଥା ଆମେ କହିପାରିବା। ଥରେ ଯେତେବେଳେ ମୋଗଲ ସମ୍ରାଟ ଦିଲ୍ଲୀରେ ଏକ କବି ସମ୍ମିଳନୀ କଲେ, ଭାରତର ବିଶିଷ୍ଟ କବିମାନଙ୍କୁ ନେଇ ଗୋଟେ ସମ୍ମିଳନୀ କଲେ, ସେତେବେଳେ ସିଏ ଗୋଟିଏ କବି ପ୍ରଥମେ ଆସି ଗୋଟେ କବିତାର ଗୋଟେ ପଦ ପୂରଣ କରିବେ ଏବଂ ତାପରେ ଅନ୍ୟ କବିଙ୍କୁ ଡକାଯିବ, ସିଏ ତାର କବିତାର ଦ୍ୱିତୀୟ ପଦଟିକୁ ପରିପୂରଣ କରିବେ। ସେତେବେଳେ କବିତା ପଦ ପରିପୂରଣ ଗୋଟେ ବ୍ୟବସ୍ଥା ଥିଲା, ଆମେ ଆଜିକାଲି ଅନ୍ତାକ୍ଷରୀ କହୁଛେ, କିନ୍ତୁ ସେ ଗୋଟେ ପଦ ପରିପୂରଣ, ଗୋଟେ ପଦ ସେ ଜଣେ କବି କହିଲେ, ସେ ପଦଟାକୁ ସେଇ ଛନ୍ଦରେ ସେଇ ଇଏରେ ଭାବକୁ ନେଇକି ସେ ପରିପୂରଣ କରିବ। ଏବଂ ସେଇ କବି ସମ୍ମିଳନୀ ଯେତେବେଳେ ଜଣେ ମୁସଲିମ କବିଙ୍କୁ ଡକାଗଲା, ସିଏ ତାଙ୍କର କବିତା ଆବୃତ୍ତି କରିବାକୁ କୁହାଗଲା। ସେ କବିତା ଆବୃତ୍ତି କହିଲେ, "ଓ କାଫର जो न बंदे इस्लाम की, ओ କାଫର जो न ବନ୍ଦେ ଇସଲାମ କି।" ସେ ହଉଛି କାଫର, ସେ ହଉଛି ନିକୃଷ୍ଟ, ସେ ହଉଛି ଶୈତାନ, ଯିଏ ଇସଲାମକୁ ବନ୍ଦନା କରିନାହିଁ। ତାପରେ ପାଳି ପଡିଲା ଗୋଟେ ହିନ୍ଦୁ କବିଙ୍କର। ହିନ୍ଦୁ କବି ସେ କବିତା ପୂରଣ କରିବାକୁ ଯାଇ ସେ କହିଲେ, ଇଏ ହିନ୍ଦୁକୁ ଗାଳି କରୁଛି, କାରଣ ଇସଲାମକୁ ଯିଏ ବନ୍ଦନା ନ କରୁଛି ସେ ହଉଛି କାଫେର ବୋଲି କହୁଛି ତାଙ୍କ କବିତାରେ। କିନ୍ତୁ ହିନ୍ଦୁ କବିଟି କହିଲେ ଯେ "ଓ କାଫର जो ନ ବନ୍ଦେ ଇସଲାମ କି।" ହିନ୍ଦୁ କବି କହୁଥିଲେ, ଇସଲାମ जैसे କେଶ ଘନ ଶ୍ୟାମ କି। ଇସଲାମ ଅର୍ଥ ହଉଛି ଗୋଟେ ଧର୍ମ, ଆଉ ଇସଲାମର ଗୋଟେ ଅର୍ଥ ହଉଛି ଲାମ। ଲାମ ଗୋଟେ ଉର୍ଦ୍ଦୁରେ ଗୋଟେ ଅକ୍ଷର ଅଛି ଲାମ, ଯାହାକି ହିନ୍ଦୀର ଦ ପରି, ତଟା ମୁଡି ମୁଡି ହେଇକି ଥିବ, ହିନ୍ଦୀର ଦମ, ତା ନାଁ ହଉଛି, ସେ ଅକ୍ଷରଟିର ନାଁ ହଉଛି ଲାମ। ଇସଲାମ ସେ କହୁଛନ୍ତି ଏହି ଯୋଉ ଲାମ, ଉର୍ଦ୍ଦୁ ଭାଷାରେ ଯୋଉ ଲାମ ଅଛି, ଇସଲାମଙ୍କ ଭାଷାରେ ଯୋଉ ଲାମ ଅଛି, ଇସଲାମ ଜୈସେ କେଶ ଘନଶ୍ୟାମ କି। ମୁଁ ଯେତେବେଳେ ଉର୍ଦ୍ଦୁ ଭାଷାରେ ସେଇ ଲାମ ଅକ୍ଷରଟିକୁ ଦେଖେ, ମତେ ଜଣାପଡେ ଇଏ ମୋର ଘନଶ୍ୟାମଙ୍କର ସେଇ କୁଞ୍ଚିତ କେଶରାଜି। ଶ୍ରୀକୃଷ୍ଣଙ୍କର ଯୋଉ ଘନଶ୍ୟାମଙ୍କର ବାଳ ଗୁଡ଼ିକ, ମୁଣ୍ଡର ବାଳ ଗୁଡ଼ିକ କୁଞ୍ଚିତ ହେଇକି ଥାଏ, ସେ ତାକୁ ତାଙ୍କର ଉଦାର ହୃଦୟରେ କହୁଛନ୍ତି ଇସଲାମ ଜୈସେ କେଶ ଘନଶ୍ୟାମ କି। ମତେ ଏଇସବୁ ଦିଟା ସେ ଲାମ, ଉର୍ଦ୍ଦୁର ସେ ଲାମଟି ମତେ ଘନଶ୍ୟାମଙ୍କର କେଶ ପରି ଜଣା ପଡୁଛି। ଭାଇ ଭଉଣୀମାନେ, ସମୟ ବିସ୍ତୃତ, ସମୟ ସରିଯାଇଛି, ଆଲୋଚନା ବିସ୍ତୃତ, ତାର ଦ୍ୱିତୀୟ ଭାଗ କେତେବେଳେ ଆଲୋଚନା କରିବା। ସମସ୍ତଙ୍କୁ ପ୍ରଣାମ। ଜ୍ୟେଷ୍ଠାୟ ନମଃ, କନିଷ୍ଠାୟ ନମଃ।